ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା, ଆମ ଦାଦା ମୋତେ ଶିଖେଇଥିଲେ ଆପଲ୍ରୁ କେମିତି ଚୋପା ଛଡ଼ା ହୁଏ। ମୁଁ କହିଲି, ଆପଲ୍ ଚୋପା ଛଡ଼ା ତ ମୋତେ ଆସେନି, ତମେ ମୋତେ କ'ଣ ଆପଲ୍ ଚୋପା ଛଡ଼ା ଶିଖେଇଦେବ? ନା, ହଁ, ମୁଁ ତୋତେ ଆପଲ୍ରୁ ଚୋପା ଛଡ଼େଇବା ଶିଖେଇଦେବି। ତାପରେ ଆମର ଫଟୋ ଗୋଟେ ପରେ ଗୋଟେ ଦେଖା ଚାଲିଥିଲା। ସେ ହେଲା ଆମ ଛୋଟବେଳର ଆମେ ଭାଇ ଭଉଣୀ ଚାରିଜଣ କେମିତି ଦେଖାଯାଉଛୁ। ମୋ ସାନ ଭାଇ ବସିକି ମୋତେ ଗୋଟେ ଗୋଟେ ଦେଖାଉଥିଲା, କହୁଥିଲା, ଇଏ ହେଲା ମୋ ପୂଜା ଦେଇ, ଇଏ ହେଲା ମୋ ଶ୍ରୀତମ ଭାଇ, ଇଏ ହେଲା ମୋ ଲିଜା ଦେଇ, ଇଏ ହେଲା ମୋ ରିଙ୍କୁ ଭାଇ। ଏମିତି ସମସ୍ତଙ୍କ ନାଁ ନେଇ ଆମେ ଜଣ ଜଣଙ୍କ ଭିଡ଼ିଓ ଦେଖୁଥିଲୁ। ଆପଣମାନେ ଜାଣିପାରୁଛନ୍ତି କି ଏ ଭିଡ଼ିଓରେ ମୁଁ କିଏ? ଇଏ ହେଲା ମୋ ପୂଜା, ଆପଣ ଜାଣିଥିବେ। ଇଏ ହେଲା ମୋ ସବୁଠୁ ସାନ ଭଉଣୀ ଆଉ ଗେହ୍ଲା। ଏଠି ମୋ ଭାଇ ଅଛି ଆଉ ତାର ସାଙ୍ଗ ଦୁଇ ଜଣ ଅଛି। ମୁଁ ଜଣଙ୍କୁ ତ ଚିହ୍ନିଛି, ତା ନାଁ ହେଲା ଭଗବାନ। ଆଉ ଜଣଙ୍କୁ ମୁଁ ଚିହ୍ନି ନାହିଁ। ଯଦି ସେ ଭିଡ଼ିଓ ଦେଖୁଥିବେ, ନିହାତି କମେଣ୍ଟ କରିବେ। ତାପରେ ଏଠି ଅଛନ୍ତି ମୋ ମମି। ମୋ ମମିଙ୍କର ବହୁତ ଛୋଟ ପୁରୁଣା ଏଇଟା ଦିନର ଭିଡ଼ିଓ। ତାପରେ ମୋ ଭାଇ କ'ଣ କରିଛି, ସେଟାକୁ ସ୍କିପ୍ କରିଦେଇ ଆଉ ଗୋଟେ ତା ଉପରେ ରଖିଥିଲା। ଇଏ ହେଲା ମୋ ମାମୁଁଙ୍କ ଝିଅ ଆଉ ଇଏ ହେଲା ମୋ ଭାଇ। ମାମୁଁଙ୍କ ଝିଅର ନାଁଟି ଆପଣ ଜାଣିବେନି? ସିଏ ହେଲା ଟଇଁଆ। ତା ନାଁଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ତାପରେ ଏଠି ମୋ ସମସ୍ତେ ଆମେ ଭିଡ଼ିଓ ଦେଖେ। ତାପରେ ଭାଇ ଭଉଣୀଙ୍କର ଏଠି ମାଡ଼ଗୋଳ ଚାଲିଥିଲା। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଆପଣ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ବୋଲେ ଏଠି ମୋ ସାନ ଭଉଣୀ। ଆଜି ଆମ ଦିନରେ ବହୁତ ଖୁସି, କାହିଁକି ନା ପ୍ରଥମ କରି ମୋ ଧନ ଆଜି ଚାଲିଲା। ଦେଖନ୍ତୁ, ତା ଚାଲା ଦେଖି ଆମେ ସମସ୍ତେ ଖୁସି। ଆଉ ଭିଡ଼ିଓ କରିବାକୁ ତ ଆମେ ବିଲକୁଲ ଭୁଲି ନଥିଲୁ। ତାର ଏବେ ଜନ୍ମଦିନ ଯାଇଥିଲା, ଆପଣମାନେ ଜାଣିଥିବେ, ଗୋଟିଏ ବର୍ଷ। ତାପରେ ସେ ଆଜି ଚାଲିଲା। ଭିଡ଼ିଓଟି ଲାଇକ୍ ଲାଗିଲେ ସବସ୍କ୍ରାଇବ୍ କରିବେ।